ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଟଙ୍କା ଆପଣମାନଙ୍କୁ ସବୁ ମିଳିଛି କି ନାହିଁ ମିଳିଛି, ଆପଣମାନେ ଆଜି ଜାଣିବା ମିଳିଛି। ଦେଖନ୍ତୁ, ଆମର ସରକାର ଘୋଷଣା କରି କହିଥିଲେ ଯେ 21ତମ କିସ୍ତି ଖୁବ୍ ଶୀଘ୍ର ମିଳିବ। କିନ୍ତୁ କିଛି ନ୍ୟୁଜ୍ ପେପର, ଏମିତି ସୋସିଆଲ ମିଡ଼ିଆରେ କୁହାଯାଉଥିଲା ଯେ ଦୀପାବଳି ପୂର୍ବରୁ ଆପଣମାନଙ୍କୁ ପିଏମ୍ କିଷାନର 21ତମ କିସ୍ତି ମିଳିବାକୁ ଯାଉଛି 2000 ଟଙ୍କା। ଦେଖନ୍ତୁ, ଅଗଷ୍ଟ ମାସରେ ଆପଣମାନଙ୍କୁ ମିଳିଯାଇଥିଲା ପିଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ, କିନ୍ତୁ 21ତମ ଏପର୍ଯ୍ୟନ୍ତ ମିଳିନାହିଁ। ଶୁଣାଯାଉଥିଲା ଯେ ଦୀପାବଳି ପୂର୍ବରୁ ମିଳିବ, କିନ୍ତୁ ଦୀପାବଳି ପୂର୍ବରୁ ମିଳୁଛି, କିଛି ଷ୍ଟେଟ୍କୁ ମିଳିଛି, ସମସ୍ତଙ୍କୁ ମିଳିନି, କିଛି ଷ୍ଟେଟ୍କୁ ମିଳିଛି, ଯେପରି ପଞ୍ଜାବ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଏମିତି ତିନିଟା ଷ୍ଟେଟ୍ରେ ମିଳିଛି। ପ୍ରାୟ 27 ଲକ୍ଷ ଚାଷୀଙ୍କୁ ଏଇଟା ମିଳିଯାଇଛି ଯେ ସେମାନଙ୍କୁ, କାରଣ ସେପଟେ ହେଭି ରେନ୍ ଯୋଗୁଁ ସେମାନେ ଚାଷ କାର୍ଯ୍ୟ ଅବହେଳା ଯୋଗୁଁ ସେମାନଙ୍କୁ ସବୁ ମିଳିଯାଇଛି। କିନ୍ତୁ ଆଉ ସମସ୍ତଙ୍କୁ ଅନ୍ୟ ରାଜ୍ୟମାନଙ୍କୁ ମିଳିନାହିଁ, କାରଣ ସେଇଟା ମିଳିବ, ଅଳ୍ପ ଦିନ ଭିତରେ ମିଳିଯିବ। ଦେଖନ୍ତୁ, ଯେମିତି ଆମର ଆସୁଛି, ଆମର ବିହାରରେ ଇଲେକ୍ସନ୍ ଆସୁଛି, ତେଣୁ ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଏ। ଲାଗୁ ହେବା ପୂର୍ବରୁ ଆଉ କୌଣସି ଟଙ୍କା ମିଳିପାରିବନି। ସେଇଟା ମିଳିବ କିନ୍ତୁ ଇଲେକ୍ସନ୍ ପରେ। ତେଣୁ ଦୁଇ ତିନିଟା ଫେଜ୍ ରହୁଛି, ନଭେମ୍ବର ପରେ ଇଲେକ୍ସନ୍ ରହୁଛି, ତେଣୁ ସେଥିପାଇଁ ଏଇଟା ବୋଧେ ସ୍ଥଗିତ ରଖାଯାଇଛି। ଏଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପିଏମ୍ କିଷାନର 20ତମ କିସ୍ତି ପାଇଛନ୍ତି, ସେମାନଙ୍କୁ 21ତମ କିସ୍ତି ନିହାତି ମିଳିବ। ଆଉ ଯେଉଁମାନେ ନୂଆ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ମଧ୍ୟ 21ତମ କିସ୍ତି ମିଳିବ। କିସ୍ତି ମିଳିବା ପୂର୍ବରୁ ସରକାର ଗୋଟେ ନୂଆ ଲିଷ୍ଟ ଜାରି କରନ୍ତି। ସେ ଲିଷ୍ଟରେ ଆପଣମାନେ ଯାଇ ଚେକ୍ କରନ୍ତୁ। ପିଏମ୍ କିଷାନ ୱେବସାଇଟ୍କି ଯିବେ, ଗୁଗୁଲ୍ କ୍ରୋମ୍କୁ ଯିବେ, ଯାଇକି ଆପଣମାନେ ସେଠି ସର୍ଚ୍ଚ କରିବେ ପିଏମ୍ କିଷାନ। ସେଠି ଦେଲା ପରେ ଆପଣ ଆପଣଙ୍କ ଆଧାର ନମ୍ବର ଦେଇକରି ଆପଣ OTP ସାହାଯ୍ୟରେ eKYC କରିଦେଇଥିଲେ ଭଲ କଥା, ନ କରିଦେବେ। କଲା ପରେ ଆପଣମାନେ ଜାଣିପାରିବେ ଯେ ଲିଷ୍ଟ ଯେଉଁ ଦେଖାଉଛି, ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। କାରଣ ଶୁଣାଯାଉଥିଲା ଯେ ସରକାର କହିଥିଲେ ଯେ ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି, ମିଳି ଆସୁଛି, ସେମାନଙ୍କ eKYC, ବିଭିନ୍ନ ପ୍ରକାର ଡକୁମେଣ୍ଟ ମ୍ୟାଣ୍ଡେଟୋରି, କିନ୍ତୁ ସେମାନେ ନ ଦେଇଥିବାରୁ ସେମାନଙ୍କ ନାଁକୁ କଟାଯିବ ବୋଲି ସରକାର ଘୋଷଣା କଲେ। କାରଣ କିଛି କିଛି ସମୟରେ ଚାଷୀ କ'ଣ କରୁଛି, ଯେଉଁ ଜମି ରେଜିଷ୍ଟ୍ରେସନ କରିଛି ସେ ଜମି ତାର ବିକ୍ରି ହୋଇଯାଉଛି, ତାହେଲେ ତାର ଜମି ନାହିଁ, ତାହେଲେ ସେ ଟଙ୍କା କେମିତି ପାଇବ? ତେଣୁ ପିଏମ୍ କିଷାନ ଯୋଜନାରେ ସେମାନେ କ'ଣ କରିବେ ନା ସେମାନଙ୍କୁ ଏଥିରେ ଧରାଯିବ। ପିଏମ୍ କିଷାନ ଯୋଜନାରେ କେଉଁମାନଙ୍କୁ ଟଙ୍କା ମିଳିବ, ମିଳିନି, ସେମାନଙ୍କୁ ସବୁ ଅପେକ୍ଷାରେ ଅଛନ୍ତି। ତେଣୁ ଆପଣ ଗୋଟେ ଏବେ ଆସି eKYC ଆପଣ ଯଦି କରିନାହାନ୍ତି ଭଲ କଥା, ଯଦି କରିଦେଇଛନ୍ତି ଭଲ କଥା, ଯଦି କରିନାହାନ୍ତି OTP based eKYC ଆଉଛି। ତେଣୁ ସେଠି ଆପଣ କ'ଣ କରିବେ ନା ଆପଣଙ୍କୁ ଆଧାର ନମ୍ବରଟି ଦେଇ ଦେଇକରି OTP ବେସ୍ଡରେ ଆପଣମାନେ କରିଦେଲେ ଆପଣ ଗୋଟେ OTP ଆସିବ। OTPଟା କନଫର୍ମ କରିଦେଲେ ଆପଣଙ୍କର eKYC ହେଇଯିବ, ଆଉ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ତାପରେ ଆପଣମାନଙ୍କ ମଧ୍ୟରୁ ସେ କିଛି ଡକୁମେଣ୍ଟ ଯଦି ଦେଖିବେ, ଆପଣ ଯଦି ସବୁ କ୍ଲିୟର ଥିବ, କିଛି ଆଉ ଦରକାର ନାହିଁ କରିବା। ଯଦି ଡକୁମେଣ୍ଟ ମାଗୁଥିବ, ସେ ଡକୁମେଣ୍ଟ ଗୁଡ଼ା ଦେବାକୁ ପଡ଼ିବ। ଦେଲା ପରେ ଆପଣ ରେଜିଷ୍ଟ୍ରେସନ୍ ଠିକ୍ ହେଇଗଲା, ଆପଣଙ୍କ ଆଉ କୌଣସି ଅସୁବିଧା ରହିବ ନାହିଁ। 20ତମ, 21ତମ, 20ତମ ଯଦି ମିଳିନାହିଁ, ପେଣ୍ଡିଂ ରହିଯାଇଛି, ସେଇଟା ମଧ୍ୟ ମିଳିଯିବ। ଆଉ 21ତମ ଯେଉଁମାନଙ୍କୁ ମିଳୁଛି ମିଳିବ, ଯେଉଁମାନେ eKYC ସବୁ ଅଛି ସେମାନେ କରିଦେବେ। ଆଉ ଯେଉଁମାନେ ନ ହେଇଛି OTP କରିଦିଅନ୍ତୁ। ଆଉ ରହିଲା 21ତମ କିସ୍ତି ଖୁବ୍ ଶୀଘ୍ର ମିଳିବ, ଏଇ ନଭେମ୍ବର ଡିସେମ୍ବରରେ ମିଳିବ। କିନ୍ତୁ ଦେଖନ୍ତୁ, ବିହାର ଇଲେକ୍ସନ୍ ଅଛି, ସେମିତି ଆମର ବିଭିନ୍ନ ଜାଗାରେ ଇଲେକ୍ସନ୍, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସରକାର ଯେମିତି ଦେଇଦେଲେ ତିନିଟା ଷ୍ଟେଟ୍କୁ, ସେମିତି ଆପଣମାନଙ୍କୁ ମଧ୍ୟ ମିଳିବ। ଧୈର୍ଯ୍ୟ ଅପେକ୍ଷା କରନ୍ତୁ। ତେଣୁ ପିଏମ୍ କିଷାନ ଟଙ୍କା 2000 ଟଙ୍କା ସମସ୍ତ ଚାଷୀଙ୍କୁ ମିଳିବ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି କରିପାରନ୍ତି, ସେ ପୋର୍ଟାଲ୍ ଖୋଲା ଅଛି, ଖୋଲା ସେମାନେ ତାଙ୍କ ଭେରିଫିକେସନ୍ ପରେ ସେମାନଙ୍କୁ ମଧ୍ୟ ଆଡ଼୍। ଏବେ ଆପ୍ଲାଏ କଲେ ଏମାନଙ୍କୁ ମିଳିବ ନାହିଁ, କାରଣ ସେମାନଙ୍କ ନେକ୍ସଟ 22ତମ ଇନଷ୍ଟଲମେଣ୍ଟ ସେମାନଙ୍କୁ ମିଳିବ। ତେଣୁ ଇଏ ହେଉଛି ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।